ଡୁଲେଶ୍ୱର ଛକରୁ 4.5 କିଗ୍ରା ଗଞ୍ଜେଇ ଜବତ ସହ ଦୁଇ ଅଭିଯୁକ୍ତ ଗିରଫ, ସୁବଳୟା ଥାନାରେ ମାମଲା ରୁଜୁ। ମିଳିଥିବା ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଆଜି ପ୍ରାତଃକାଳୀନ ପାଟ୍ରୋଲିଂ କରୁଥିବା ସମୟରେ ସୁବଳୟା ପଟୁ ରେଢ଼ାଖୋଲ ପଟକୁ ଏକ ବାଇକ୍ରେ ଯାଉଥିବା ଦୁଇ ଜଣ ଆରୋହୀଙ୍କୁ ଡୁଲେଶ୍ୱର ଛକରେ ଅଟକାଇ ସନ୍ଦେହରେ ପଚରାଉଚରା କରିବା ସହିତ ବାଇକ୍ ଡିକି ଯାଞ୍ଚ କରିବାରୁ ଡିକିରୁ 4.5 କିଗ୍ରା ଗଞ୍ଜେଇ ବରାମଦ ହୋଇଥିଲା। ତେବେ ଘଟଣାସ୍ଥଳରୁ ବାଇକ୍ ଓ ଗଞ୍ଜେଇ ଜବତ ସହ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି ଥାନାକୁ ଆଣିଥିଲା ସୁବଳୟା ପୋଲିସ। ଏନେଇ ଉଭୟ ଅଭିଯୁକ୍ତଙ୍କ ନାମରେ ଥାନା କେସ୍ ନମ୍ବର 229/24 ଧାରା NDPS ଆକ୍ଟରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଉଭୟ ଅଭିଯୁକ୍ତଙ୍କୁ ଅପରାହ୍ନ ପ୍ରାୟ 4 ଘଣ୍ଟା ସମୟରେ କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ତେବେ ଅଭିଯୁକ୍ତ ଦ୍ୱୟ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ତିଲେଇମାଲ ଗ୍ରାମର ଲକ୍ଷ୍ମୀକାନ୍ତ ରଣା ଏବଂ ମନମୁଣ୍ଡା ଥାନା ଅନ୍ତର୍ଗତ ଖମ୍ବେଶ୍ୱରୀପାଲି ଗ୍ରାମର ଶଶିକାନ୍ତ ରଣା ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି।